ଆସନ୍ତୁ ଜାଣିବା ବାପା ହେଲେ ପୁରୁଷଙ୍କ ମସ୍ତିଷ୍କରେ କ'ଣ ପ୍ରଭାବ ପଡ଼ିଥାଏ। ଯେପରି ମା ହେଲା ପରେ ଗୋଟେ ମହିଳାର ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥାଏ, ସେପରି ବାପା ହେଲେ ପୁରୁଷଙ୍କ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଥାଏ। ଏପରିକି ଏହାର ପ୍ରଭାବ ମସ୍ତିଷ୍କ ଉପରେ ମଧ୍ୟ ପଡ଼ିଥାଏ। ନିକଟରେ ବୈଜ୍ଞାନିକମାନେ ଏନେଇ ଦୀର୍ଘଦିନ ଗବେଷଣା କରିବା ପରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରଦାନ କରିଛନ୍ତି। ପିଲାଙ୍କୁ ଦେଖିବା ପରେ ଏବଂ ଲାଳନ ପାଳନ ବେଳେ ମା ଏବଂ ବାପାଙ୍କ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ତନ୍ତ୍ରିକା କାମ କରିଥାଏ। ବାପା ହେବା ପରେ ପୁରୁଷଙ୍କ ହରମୋନାଲ ପରିବର୍ତ୍ତନ ହୋଇଥାଏ। ଶରୀରରେ ଏଷ୍ଟ୍ରୋଜେନ୍, ଅକ୍ସିଟୋସିନ୍, ପ୍ରୋଲାକ୍ଟିନ୍ ଓ ଗ୍ଲୁକୋକୋର୍ଟିକଏଡ୍ସ ନାମକ ହରମୋନ୍ ବଢ଼ିଯାଇଥାଏ। ଯେଉଁ ବାପା ତାଙ୍କ ପିଲାଙ୍କୁ ଯେତେ ଅଧିକ ଭଲ ପାଇଥାନ୍ତି, ସେହି ମାତ୍ରାରେ ଅକ୍ସିଟୋସିନ୍ର ମାତ୍ରା ବଢ଼ିଥାଏ। ପିତାଙ୍କ ମସ୍ତିଷ୍କରେ ନୂତନ ପ୍ରକାର ନ୍ୟୁରନ୍ସର ବିକାଶ ହୋଇଥାଏ, ଯାହାକି ଏକ ଆଚମ୍ବିକ କଥା। ଫଳରେ ବାପା ଓ ସନ୍ତାନଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥାଏ। ମସ୍ତିଷ୍କର ହିପୋ କ୍ୟାମ୍ପସରେ କେତେକ କୋଶିକା ଦ୍ରୁତ ବେଗରେ ବୃଦ୍ଧି ପାଇଥାଏ, ଯାହାକୁ ସିଧାସଳଖ ମେମୋରି ଓ ନେଭିଗେସନ୍ ସହ ଜଡ଼ିତ। 27 ପିତା ଏବଂ 29 ମାଆଙ୍କୁ ସେମାନଙ୍କ ପିଲାଙ୍କ କ୍ରନ୍ଦନ ଚିହ୍ନିବା ପାଇଁ ଏକ ପରୀକ୍ଷା କରାଯାଇଥିଲା। 90% ବାପା ଏବଂ ମା ସେମାନଙ୍କ ପିଲାର କ୍ରନ୍ଦନ ସ୍ୱରକୁ ଚିହ୍ନି ପାରିଥିଲେ। ଏହି study Proceedings of National Academy of ସାଇନ୍ସେସରେ ପ୍ରକାଶିତ ହୋଇଛି। ବାପା ହେବା ପରେ ପୁରୁଷଙ୍କ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଥାଏ, ମାତ୍ର ଏହା ସମସ୍ତଙ୍କ ସମ୍ମୁଖକୁ ଆସିପାରିନଥାଏ। Bureau report, Anurag Times.